ବଢିଆ ହବ ତନେ। ଆଉ ଦେଖା ଟିକେ ମଦଟା ଟିକେ ଦେଖେଇଦେ, ଆଗେ ଟିକେ ଦେଖେଇଦେ ମଦଟା। ହଁ, ତାହେଲେ ବଢିଆ ଅଛି। ଗୁଣ୍ଡି ଖାଇ ଦଉଛି ବାରେ ତ ଦାନ୍ତଟା କଳା ପଡିଗଲାଣି। ଇଏ ଗୁଣ୍ଡି ଖାଉଛି ହାତ ତାକ।
ଗୁଣ୍ଡି ଖାଇ ଖାଇ କାଳିଆ ପଡିଗଲାଣି।
ପାଠ ପଢୁଛୁ? ପାଠ ପା ମାନେ କଣ? ପା ମାନେ କଣ?
ପାରେ ପାରିବୁ।
ପାରିବୁ। ଆଉ ଠ ମାନେ ଠକିବୁ। କ ମିଲିୟନ ସବସ୍କ୍ରାଇବର କରିଦିଅ।
ନମସ୍କାର ଆଜ୍ଞା, ମୁଁ ସୁଭାଶିଷ ସ୍ୱାଗତ କରୁଛି ଆଜି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ମହାପ୍ରଭୁଙ୍କ କୃପାରୁ ବହୁତ ଭଲରେ ଅଛି। ଭଲ ବା କ'ଣ, ମାନେ ଦେହ ପା ସବୁ ଠିକ୍ଠାକ୍ ଥିଲେ ସବୁ ଭଲ। ଆଉ କ'ଣ ଧନ କ'ଣ ହେବ, ବଞ୍ଚି ଯାଇକି ଥିଲେ ସିନା ଧନ। ଆକ୍ଚୁଆଲି ଏବେ ସମୟ ହେଇଯାଇଛି 7ଟା ହେଇଯିବଣି। ମୁଁ ଆଉ କିଛି ସମୟ ଭିତରେ କାମକୁ ବାହାରିଯିବି। ଆଉ ମୁଁ ତ ଡେଲିକା ଡେଲି ଆପଣମାନେ ଦେଖିପାରୁଥିବେ, ମୋ ଚ୍ୟାନେଲରେ ବ୍ଲଗ୍ ବି ପଡ଼ୁନି। କ'ଣ ପାଇଁ ନା ମୁଁ କାମ କରୁଛି, ବିଜି ରହିଯାଉଛି। ପଇସା ପଛରେ ପଡ଼ିଲା ବେଳକୁ ଏପଟେ ବ୍ଲଗ୍ଟେ ବି ହେଉନି କି ଭିଡ଼ିଓଟେ ବି କରିପାରୁନି। ମୋର ଏମ୍ ହେଲା ମୋର ଗୋଟେ ଭଲ ବ୍ଲଗର୍ଟେ ହେମି, ବସିକି ଦୁଇ ପଇସା ଇନକମ୍ କରିବି ବୋଲି। ବସିକି ନୁହେଁ, ମାନେ ଏଟା ବି ଗୋଟେ ୱାନ୍ ଟାଇପ୍ ଅଫ୍ ମାନେ ଇନକମ୍ ସୋର୍ସ। ମାନେ ଭିଡ଼ିଓ ନ ପକେଇଲେ କ'ଣ ପଇସା ମିଳିବ କି? ଏଇଟା ହେଲା ମେନ୍ ମୁଦ୍ଦା। ଆଉ ଭିଡ଼ିଓ ପକେଇ ପାରୁନି, କ'ଣ କରିବା? ଆମ ପୁଅ ଅଛି, ଏଥର ପଳେଇ ଆସିଛି ସେ ଘରକୁ। ତାକୁ ଏଥର ମୁଁ ଯାଇକି ଆଣି ଆସିଥିଲି କେବଳ ଭିଡ଼ିଓ କରିବା ପାଇଁ। ଏଇ ଦେଖ, ଏଇଠି ବ। ତତେ ମୁଁ ଯାଇକି ଜାଣିଛୁ ନା କଣ ପାଇଁ ଆଣିଲି?
ଭିଡ଼ିଓ କରିବା ପାଇଁ।
ଭିଡ଼ିଓ କରିବା ପାଇଁ। ଏଇଟା ହେଲା ଫୋନଟା ତୋର ଆଜିଠୁ ହେଲା। ତୁ ଧରିବୁ, ଭିଡ଼ିଓ କରିବୁ, ତୋର ଡେଲି ଲାଇଫ ଷ୍ଟାଇଲ ସେୟାର କରିବୁ, ଭଲ ଭଲ କଣ୍ଟେଣ୍ଟ ଦେଖିବୁ, କିଛି ଖରାପ ଭାଷା କହିବୁନି କି କାହା ସହିତ ଖରାପ ବ୍ୟବହାର କରିବୁନି, ସାଙ୍ଗମାନଙ୍କ ସହ କଥା ହବୁ, ସବୁ କିଛି କରିବୁ, ବୁଝିଲୁ ନା? ହୁଁ ବୋଲେ ଏମିତି ହୁଣ୍ଡାଟା ଟିକେ ଫ୍ରଣ୍ଟ ହ। ତତେ ଏତେ ବାଟରୁ ଯାଇକି ଆଣିଛି, ଟିକେ ମାନେ ଗୋଟେ ନିଜର ଗୋଟେ ଇଏ ଭ୍ୟାଲୁ ବୋଲି କିଛି ନାହିଁ ତୋର, ସତ କଥା। ଏଇ ଦେଖ, ଏଇଠି ସବୁ ଦେଖୁଛନ୍ତି, ସମସ୍ତଙ୍କ ସହିତ ଟିକେ କଥା ହବୁ, ଭଲରେ କଥା ହବୁ। ଶଳାକୁ ମାରିବି ଜାଣିଛୁ ନା, ଯୋଉଟା ପାଗଳଟା ଭଳିଆ ହଉଛି। ଏମିତି ହେଲେ କିଏ ତାକୁ ବ୍ଲଗ୍ କରିତେ ଦବ? ଭଲ ଭଲ ହବ। ହଁ, ଆଉ ମୁଁ କିଛି କହିପାରିବିନି, ମୋତେ କଲ୍ ଆଇଲାଣି ଏବେ କାମକୁ ଯିବା ପାଇଁ। ନେ ନେ, ଫୋନଟା ଧ ଧ ଧ ଧ, ଜଲ୍ଦି ଧ, ବ୍ଲଗ୍ କରିବ, ମୁଁ ଯାଉଛି।
ତୁ ଯା, ମୁଁ ପଛରେ ବ୍ଲଗ୍ କରିବି।
ବୁଲେଇ ବୁଲେଇ।
ତ ଗାଇଜ, ଏବେ ପଳଉଛି କାମକୁ। ଆଉ ଭାଇ ତ ମୋ ବାବଦରେ କହିଦେଲା କ'ଣ ମୁଁ କରିବି କ'ଣ ନାହିଁ, ଆଉ ମୋତେ ଟିକେ ସପୋର୍ଟ ଦେଖେଇବେ। ସିଏ ତ ଯାହା କଲା କଲା। ତ ଗାଇଜ୍, ମୁଁ ପଳେଇ ଆସିଛି ବୋଲି ହଷ୍ଟେଲରୁ, ସେଥିପାଇଁ ବାପା ବୋଉଙ୍କର ପୁରା ମନଟା ଦୁଃଖ। ଆଉ ମୋ ମନ ଖୁସି ଅଛି, କିନ୍ତୁ ବାପା ବୋଉଙ୍କର ମନ ଦୁଃଖ। ବାପା ମୋ ଉପରେ ରାଗିଛନ୍ତି, ମାନେ କଥା ହେଉନାହାନ୍ତି ମୋ ସହିତ। ତଥାପି କହୁଛନ୍ତି, ତୁ ଯା ପଳା, ଆମର ପଇସା ଏତେ ସରିଛି, ଆଉ ତୁ ଖାଲି ପାଠ ନ ପଢ଼, ଖାଇ ପିଇକି ରହ ଖାଲି। ତଥାପି ମୁଁ ଯାଉନି, ମୋତେ ଭଲ ଲାଗୁନି ଏଠି, ମାନେ ସବୁ କଥା ଘର କଥା ମନେ ପଡ଼ୁଛି, ସେଥିପାଇଁ ମୁଁ ଯାଉନି। ଆପଣମାନେ ପୂର୍ବ ବ୍ଲଗ୍ରେ ବି ଦେଖିଥିବେ ମୁଁ କେମିତି କ'ଣ କହିଥିଲି। ଆଉ ବର୍ତ୍ତମାନ ତ ଭାଇ ପଳେଇଛି କାମକୁ, ଆଉ ମୋତେ ମୋବାଇଲଟା ଦେଇଦେଇଛି ବ୍ଲଗ୍ କରିବା ପାଇଁ, କାରଣ ସେ କାମଟା ଆଉ ଟାଇମ୍ ହେଉନି। ସେଥିପାଇଁ ସେ ସବୁଦିନ ବ୍ଲଗ୍ ପକେଇ ପାରୁନି। କହୁଛି, ତୁ ବ୍ଲଗ୍ କର, ତୁ ପକେଇବୁ, ଆଉ ଯାହା ହେବା କଥା ମୁଁ ଏଡ଼ିଟ୍ ଫେଡ଼ିଟ୍ କରିକି ପକେଇବି, ତୁ ଖାଲି ବ୍ଲଗ୍ଟା କର। ସେଥିପାଇଁ ମୁଁ ବ୍ଲଗ୍ଟା ସେଥର ସବୁଦିନ ଡେଲି କରିବି ଆଉ ତା କଥା ଟିକେ ମାନିବି। ତ ଗାଇଜ୍, ମୁଁ ଏବେ ଅଛି ଆମ ନୂଆ ଘରେ, ଯେଉଁଠିକି ମାନେ ଘରଟା ମାନେ ସମ୍ପୂର୍ଣ୍ଣ ଭାବେ ଗଢ଼ା ହେଇନାହିଁ, କିନ୍ତୁ ତଥାପି ଏଇଠି ମୁଁ ଆସିକି ବସିଛି, ମାନେ ବାଲକୁନି ଭଳିଆ ଗୋଟେ କହିବାକୁ ଗଲେ ବସିଛି ଖାଲି, ମାନେ ଟିକେ ନେଚରର ଭ୍ୟୁ ଟିକେ ଏନ୍ଜୟ କରୁଛି। ଆଉ ମାନେ ଘରର ଭ୍ୟୁ କିଛି ଏମିତି ଅଛି, ମାନେ ଏତେ ଗଢ଼ା ହେଇନି, ଯେହେତୁ ପଇସା ପତ୍ରର ଅଭାବ, ସେଥିପାଇଁ ଘରଟା ମାନେ ପୁରା ସମ୍ପୂର୍ଣ୍ଣ ଭାବରେ ତିଆରି ହେଇପାରୁନି। ତ ଗାଇଜ୍, ମୁଁ ଯେଉଁ ହଷ୍ଟେଲରୁ ଯେଉଁ ଜିନିଷଟା ଧରିକି ମାନେ ଯାଇଥିଲି, ଏଇଠୁ ଘରୁ ଯେଉଁ ହଷ୍ଟେଲକୁ ଯାଇଥିଲି, ଯେଉଁ ଜିନିଷ ଧରିକି ଯାଇଥିଲି, ସେଗୁଡ଼ା ସବୁ ମୁଁ ଏବେ ବାହାର କରୁଛି ବ୍ୟାଗରୁ। ଚାଲ ଦେଖିବା କ'ଣ କ'ଣ ବନେଇଥିଲି।
ଦେ ତୁ ପୁରା ସେଠି ପୁରା ଦେଇଥା ଏଟା। ମଗଟା ଥରେ ବାହାର କରିଥିଲି ଯା। ମଗଟା ଥରେ ବାହାର କରି ଗାଧେଇଥିଲି, ତାପରେ ପୁରେଇଥିଲି ପିଲା।
ମଗଟା ବି ରଖିଦେଇଥିବେ।
ଥରେ ବାହାର କରି ଗାଧେଇଥିଲି।
ଗାଧେଇନୁ?
ଥରେ ବାହାର କରି ଗାଧେଇଥିଲି ଥରେ।
ବାଲ୍ଟି ଦିଅନ୍ତି ନା ସେଇଠି?
ପିଲାଙ୍କ ପାଖରୁ।
ଏଟା ରଖିଦେଇଥାନ୍ତି, ଅର୍ଡର ଦେଇ ଭିତରେ ପୁରେଇ ଦେଇଥାନ୍ତି ଘରଟା ଯା।
କୋଉଠି ଅଛି?
ସେଇଠି।
ଏଇ ଥାଳିଟା, ବଡ଼ ଥାଳିଟା, ସେଟାରେ ମୁଁ ଖାଇବି।
ଓହୋ।
ତ ଗାଇଜ୍, ଦେଖୁଛନ୍ତି ତ କେମିତି ବୋଉ ମୋତେ କ'ଣ କହୁଛି ମୁଁ ପଳେଇ ଆଇଲି ବୋଲି। ତା ମନଟା ଦୁଃଖ ଭାରି, କିନ୍ତୁ କ'ଣ ହବ, ମୁଁ ଆଉ ଯିବିନି, ଯାହା ହଉଛି ହଉ, ସେଠି ମୁଁ ରହିପାରିବିନି।
ପଳେଇମି ବୋଉ, ପଳେଇମି।
ଯିବୁ?
ନା।
ଯିବୁ ଯଦି କଣ ନେଇକି ଛାଡ଼ିବେ?
ନା ନା ନା, ପଳେଇବିନି।
ସେ ଅନେଇକି ବସିଛନ୍ତି।
ହଁ, ବସିଥାନ୍ତୁ, କିଏ ଅନେଇ ବସିଛି?
ତୋ ବାପା।
ସିଏ ବସିଥାନ୍ତୁ, ମୁଁ ରହିବିନି। ଗାଇଜ୍, ଆମ ଗଣରେ ଭାଇ ବୁଟୁଲୁ ଭାଇ ଆଉ ଜିତ ଭାଇ ପହଞ୍ଚି ଯାଇଛନ୍ତି, ଯୋଉଟା ସେମାନେ ଗଳା ତଡ଼ା ହଉଛନ୍ତି। ବୁଟୁଲୁ, ଟିକେ କହିଦେ ହାଇ, ଟିକେ କହିଦେ ହାଇ।
ହାଇ।
ଗାଇଜ, ଜିତ ବି ଯାଇଥିଲା ଆମର ପରମାନନ୍ଦ, ଯୋଉଟାକି ମୋଚିନ୍ଦା କଲେଜ, ସିଏ ବି ସେଠୁ ପଳେଇ ଆଇଲା। ଆଉ ମୁଁ ଯାଇଥିଲି ତ ଆପଣମାନେ ଜାଣିଛନ୍ତି ଯାଜପୁର ବିଶ୍ୱଭାରତୀ, ଆଉ ମୁଁ ବି ପଳେଇ ଆଇଲି। ଆମେ ଦି ଭାଇ ଏଇଠି ବସିକି ପୁରା ରୋଳା କରିବୁ। ଆଉ
ଦି ଭାଇ ଶଳା ତୁ ୟୁଟ୍ୟୁବ ବ୍ଲଗ କରିବୁ।
ଆଉ ମୁଁ ବ୍ଲଗ କଲେ ତୁ ମତେ ସପୋର୍ଟ କରିବୁ।
ତ ଶଳା ସପୋର୍ଟ କରିବି ତ ଶଳା।
ଶଳା ପିଟୁଛୁ କଣ ବେ?
ତୁ ଏକଲା ଖା, ତୁ କାଇଁ ଶଳା ଆଇଲୁ ଏଇଠୁ ଆଇଲୁ?
ତୁ କାଇଁ ଆଇଲୁ? ତୋ ପାଇଁ ମୁଁ ପଳେଇ ଆଇଲି। ତ ବୁଟୁଲୁ କଣ କହିବାକୁ ଚାହୁଁଛୁ?
ଗାଇଜ, ବୁଟୁଲୁ ଗାଇଜ।
ବୁଟୁଲୁ, କଣ କହୁଛୁ?
Hello guys.
କ କ କ କ ମିଲିୟନ ସବସ୍କ୍ରାଇବର କରିଦିଅ। ମିଲିୟନ ଗାଇବର କରିଦିଅ କହିଲାଣି। ଗାଇଜ, ବୋଉ ବର୍ତ୍ତମାନ ଆମର ରୋଷେଇ କରୁଛି। ରୋଷେଇରେ ଦେଖିବା କଣ ଅଛି।
ମତେ ଯାହା ଭଲ ଲାଗୁନି, ତୁମେ ଜମା କିଛି କହିବନି, ମତେ ମନ ମୁଡ।
କଣ କରୁଛୁ ଏରା? ବଡି କଣ କରିବୁ କହ ଟିକେ।
କିଛି କହନା, ଚୁପଚାପ।
ତୁ ରହିଲୁଣି ଯାଇକି।
କହିଲିନି ତ, ମୁଁ କାହିଁ ପଇସା ମନା କରିବି?
କି ଯୋଉଦିନ ତ ଦେଲେ ତା ପୂର୍ବ ଦିନ ମନା କରିଥିଲି ନା ନା ତମର ଯାହା ମୋ ସହିତ ତ ଆହୁରି ହଉନା।
ସେମିତି ଛାଡ଼ିନା ମୂଳରୁ। ଆଉ ଯା, ସେଇ ମୁଁ ସେଇଆ କହୁଛି, ତୋ ସାଙ୍ଗରେ ରାଉ ରାଉ ହନି, ତୁ ଯା ପଳା।
କି?
ପୁଣି ରାଉ ରାଉ ହମିନି, ତୋ ସାଙ୍ଗରେ ତ ହମିନି, ତୁ କମି ମୋ ସାଙ୍ଗରେ ତାହେଲେ ଏଇଠି ଇଏ ହବୁ।
ତୋ ସାଙ୍ଗରେ କିଏ ହଉଛି ମୋର? ମୋର ଦେଖିନି।
କରିବୁ ନା, ତୋ ସାଙ୍ଗରେ ଇଏ ହଉଛନ୍ତି, ତୋର ଧନ୍ଦା ନାହିଁ, ମୁଁ ଚାଲ ସିଆଡ଼େ।
ତୋର ଏକା ଧନ୍ଦା ଅଛି ଆଉ।
ତୁ ତୋ କାମ କର, ତୁ ମତେ ଏତିକି ଇଏ କରନି। ତମର ଆଉ କୁଆଡ଼େ ଯିବ ଫିବ କରୁଥିବ, ତମର କିଛି ଯାଏ ଆସେନି।
ଗାଇଜ, ବୋଉ ଆମକୁ ଦେଖିପାରୁଥିବେ, ସପୋର୍ଟ କରୁନି।
ମୋ ବୋଉ ସାଙ୍ଗରେ ବାଳ ସାଙ୍ଗରେ ମତେ ଭଲ ଲାଗେନି।
ଆଁ?
ମତେ ସାରା ମୁଡ ନାହିଁ ମୋର ଏଇନା, ତୋ ଡେରି ହଉଛି ମୋର, ସେଥିରେ ମୋ ଖୁସି ନାହିଁ ଏଇନା। ତମେ ଖୁସି ହଉଛ, ତମେ ଗଲ ନାଇଁ ଖୁସି ହଉଛ।
ଆଉ ଖୁସି ରହିବୁ ନା? ଆଉ ମୁଁ ରହି କଣ ହେଇକି କଣ ମରିବି ନା ତାହେଲେ କହୁଛୁ?
ତୁ ମରିବୁନି, ମୁଁ ସେଇଥିପାଇଁ ତ କହୁଛି, ତୁ ଏଇଟା କଣ କଲେ ମତେ ବେଶୀ ରାଗ ମାଡିବ। ତୋ ବାଟରେ ତୁ ଯା।
ହୋ, ତ ଗାଇଜ, ଦେଖିପାରୁଥିବେ ବୋଉ ମତେ ସପୋର୍ଟ କରୁନି, ସେ ପୁରା ରାଗି ଯାଉଛି। ଆଉ ରୋଷେଇ ବ୍ଲଗଟା ଏଇଠି ଏଣ୍ଡ କରୁଛି। ତ ଗାଇଜ, ଆପଣ ଦେଖିଲେ ତ ବୋଉ କେମିତି ହଉଛି ମୋ ପାଇଁ। ଆଉ ଏଠି ତ ଆମ ଜିତ ମାନେ ପୁରା କଣ ଗୋଟେ ଦେଇଛନ୍ତି ବା ତତେ? ଓ, ଏଇଟା ଏଇଠି ରଖିଦେଇଛୁ କି?
ତତେ ତତେ ତତେ।
ହଁ, ତତେ ଦେଇଥିଲେ, ମତେ ଦଉଛୁ ତୁ।
ନା ନା, ତତେ।
ଏଇଟା କଣ କି କଲେଜରେ ପୁଣି ଗୋଟେ ଆଡଭର୍ଟାଇଜମେଣ୍ଟ ଆସିଛି, ସାଇ ସମ୍ରାଟ, ଯୋଉଟା କି ମୋର ଯିବାର ସୁଦୂର ବି ଇଚ୍ଛା ନାହିଁ, ଖାଲି ଗୋଟେ ଆଣିବା କଥା ଯେହେତୁ ଜିତ ଦେଇଛି। ଏବେ ବୁଟୁଲୁ ଭାଇ କଣ କହୁଛି? ହାଇ କହିଦେ ଟିକେ ଆଉ ଟିକେ। ଏଇଟା ଖେଳିବୁ? ଖେଳିବୁ ଏଇଟା? ହଁ। ତ ଗାଇଜ, ଆମ ଗହଣରେ ପୁଣି ବିଶ୍ୱ ଭାଇ, ଯେ କି ମାନେ ବିଶ୍ୱ ଭାବରେ ପରିଚିତ ବାବୁ, ସିଏ ଆସିକି ପହଞ୍ଚେଇଛନ୍ତି। ହେଉଛନ୍ତି ଆମର ବିଶ୍ୱ ଭାଇ, ବଲ୍ ଖେଳିବାକୁ ଆମର ଆସିଛନ୍ତି। ଆମର ଗାଡି ଚଲେଇବାକୁ ଏବେ ଆରମ୍ଭ କରିଦେଇଛି ଜିତ, ଗାଡି ନୂଆ ଶିଖୁଛି। ଦେଖିବା କଣ କରୁଛି, ଦେଖିବା। ଜିତ ଏବେ ଗୋବର ମାରି ଦେଇଛି।
ଗୋବର ମାରି ନାହିଁ।
ତୁ କେତେ ଦିନ ଶିଖିଯିବୁ? ଯଦି ଜଣେ ଯଦି ଚଲେଇତେ ଦେଲା ତ ପିଛା ଜଣେ ବସିଲା, କେତେ ଦିନ ଶିଖିଯିବୁ?
ଗୋଟେ ଦିନ।
ହଁ, ତାଡୁଆଲଟା ତ ଶଳା ଗୋଡ ପାଉଛି ନା ବେ? ତ ଗୋଡ ପାଉନି, ସେପଟ ଗୋଡଟା ପାଉନଥିବ।
ପଛରେ ଠେଲି, ପଛରେ ଠେଲିବ।
ଆଗକୁ ନବୁ ନା ଠେଲିବୁ କି? ଠେଲେ।
ଦେ ଗଡେଇ ଚକ ଦେ ଗଡେଇ। କଣ କହିଲ? କଣ କହିଲ? ଚାବିଟା ଦବ, ଚାବିଟା ଦେନେ ଉଡେଇ ଦବ ଗାଡି। ତ ଗାଇଜ, ପିଲାମାନେ ଏଇଠି ଅଛନ୍ତି ସମସ୍ତେ, ଯେମିତିକି ବିଶ୍ୱାସ, ଶଙ୍କରା ଆଉ ଜିତ। ତ ଗାଇଜ, ଆଉ ଗୋଟେ ବଡ ପିଲାଟା, ମାନେ ବଡ ଲୋକଟା, ସେ ଶୋଇଛି। ସେ ଆମ ବ୍ୟାଚ୍, କିନ୍ତୁ ତାର ତା ମାନେ ତାଙ୍କ ଘର ଲୋକ ଆଜି କୁଆଡେ ଗୋଟେ ଯାଇଛନ୍ତି ବୋଲି ତା ମନଟା ଦୁଃଖ। ମତେ ମାରି ମୁରା ଦେଇପାରେ, ତଥାପି ଦେଖିବା କଣ ହଉଛି। ଯିବ ନାହିଁ ଏ, ଯିବ ନାହିଁ। ଦୀପେନ୍ଦ୍ର ସ୍ୱାଇଁ, ଉଠ। କଣ ଘର ଲୋକ ପଳେଇଲେ ବୋଲି ରାଗୁଛୁ କଣ? ଆସିବେନି କି? ଆଁ?
ବାଡି ଦେଇ ସେଇଟା ଭଳିଆ।
ଶଳା, ତୁ ତ ଅଧିକ କଥା ତ କରୁଛୁ ୟା ସହିତ। ତୁ ବାଟରେ କର୍ଣ୍ଣ ଭଳିଆ ପକା ତ। ତତେ କଣ କହିଲାଣି କାଳିସି ନାଗିଛି ବୋଲି?
ତେଡି ଦବା ନା କହିଲାଣି।
କଣଟେ ବାଳ ଲାଗି ମିଳିବ। ତ ଗାଇଜ, ଦେଖୁଛନ୍ତି ତ, ଏଇ ପିଲାଟା ସବୁ ଏମିତି କଥାବାର୍ତ୍ତା କରୁଛି। ଧରିବୁ ଗଲୁ ତ।
ତୁ ଗୋଟେ ଭଲ କଥା କହିବୁ, ତେଡି ପକଉଛୁ।
ତୁ ସବୁ ତେଡି ଦବୁ ମୋର। ଆଉ ତ ଆମର ଦୀପେନ୍ଦ୍ର ସ୍ୱାଇଁ, ଟିକେ ବସି ପଡ। ଶୋଇଛୁ କଣ ଶଳା? ଶୋଇ ଶୋଇ ଦିନ ଯିବ।
କାମ ନାହିଁ, ରାଉ ରାଉ ଚାଷୀ ମୋ ପାଖରେ।
କାମ ତ ନାହିଁ ତ, ସେଇଥିପାଇଁ ତ ବ୍ଲଗ କରୁଛି ନା।
ବାଳ କରୁଛୁ ତୁ, ଯା।
କି ଭାଷାରେ!
ବ୍ଲଗ ହାଲୋ ଗାଇ ଶିଖିନୁ ଶଳା, ଆସିଲା ବ୍ଲଗ କରିଦେ, ଯା ଶଳା। ଭି ମାନେ କଣ କହନି? ଭି ମାନେ କଣ କହନି?
ଭି।
ବ୍ଲଗ ର ଭି ମାନେ କଣ?
ହେରା କଣ ଜାଣିବା ଦରକାର?
ସାର୍ ବାଳ ବ୍ଲଗ।
ତୁ ତାହେଲେ କହ, ଜାଣିଛୁ ଯଦି କହ।
ମୁଁ ଜାଣିନି ବୋଲି ତ କଥା ତୋତେ।
ରହ ରହ, ତ ପାଠ ପଢୁଛୁ? ପାଠ ପା ମାନେ କଣ? ପା ମାନେ କଣ?
ପାରେ ପାରିବୁ।
ପାରିବୁ ଆଉ ଠ ମାନେ ଠକିବୁ।
ପାରିବୁ ନା ଠକିବୁ।
କଣ କହୁଛୁ ବେ? ହଁ, ହେଇ ନାଗିଗଲେ। ଜାଗା ପାଇଁ ମହାଭାରତ ଦୁଇ ଜଣ ମଝିରେ ଟେଣା ନା ନା। ଭାଷା କଣ?
ପଳା ଚୁପଚାପ ସିଆଡେ। ବାଳ ଏଇ ଗେନ୍ଦା କିଏ ଗାଟା ଗଡେଇକି ଆଣିଲା, କିଏ ଏଇଟା ବାଳ ବ୍ଲକ କରିବି।
ତ ଗାଇସ୍, ଦେଖିପାରୁଥିବେ ଏଇ ପିଲାଟି ମତେ କେମିତି କଣ କହୁଛି।
ଅଛି ଶଳା ପଳା ଇଆଡୁ।
କିଏ ତ ଦେଖିବେ।
ହ୍ୟାଲୋ ଗାଇସ୍, ମୁଁ ଆଜି କହୁଛି
କିଏ ଠେଙ୍ଗା ଛାଡ଼ିଦବ? ଠେଙ୍ଗା ଛାଡ଼ିଦବ, ତା ଗୋଟେ ଉଡେଇ ଦେବେ, ଆଉ ଗୋଟେ ରହିବ। ମାନେ ବୁଝିପାରୁଥିବେ ଆପଣମାନେ, କହିହବନି ଏଇଟା।
ନା କହିଦଉ ତ ସେଟା।
ଇଏ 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 ଇଏ।
ଶିଷ୍ଟାଚାର ଶିଖିଦେବି ଭାଇ। ମୋର ତ ଶୋଇ ତାର କଣ?
ଏ, ତୁ ଶୋଇବୁ ଶଳା, ବୁଢା ହେଲେଣି ଶୋଇବୁ ଆଉ ଶୋଇ ଶୋଇ ଦିନ ଗଲାଣି ଆଉ।
ଏଇଠି ପୁରା ଜାଣି ନିଆ ଚାଲିଛି ଆଡେ।
କଣ ମଦ ବୋତଲ ଆଣି କଣ କରିବୁ କହିଦେ ଆଗେ।
ସେଇଗା।
କଣ କରିବୁ କହୁନୁ?
ମଦ ତ ଆଣି ବିୟର ପିଅ।
ମଦଟା କଣ କରନ୍ତି କି?
କଣ କରନ୍ତି ମୁଁ ଜାଣିନି ସେ ବିଷୟରେ। ଆଉ ଭଦ୍ର ଛୁଆ, ଭଦ୍ର ପିଲା।
ମଦ ତ ଆଣି ନାଚିବେ।
ଆଁ?
ମଦ ତ ଆଣି ନାଚିବେ।
କଣ କହିଲୁ?
ମଦ ବୋତଲଟା ଏଇଠି।
ତମେ ଶଳା ଏଡ଼ିକି ଏଡ଼ିକି ଛୁଆର କଣ ଏତେ ଏତେ ଭାଷା କହୁଛ ବେ?
ଓନ୍ଲି କାନ୍ଦୁ ଅଫିସିଆଲ। ବାସ୍ ବାସ୍।
ତ ଗାଇଜ, ଜିତ ଭାଇ ଏବେ ମଦ ଆଣିକି ଏଠି ପହଞ୍ଚି ଗଲେଣି। ଏ କି ମଦ ବେ?
ମଦ ଇଏ କଣ ଦିଟା ପିଇଲେଣି?
ଶଳା ମତେ କହିଲା ମଦ ପିଇବ ବୋଲି, ଦେଖିଲା ବେଳକୁ ଯିଏ ପିଇଥିବ ମଦ ସେଇଟା ଆଣିକି କଣ ଗୋଟେ କରିବ ବୋଲି କହୁଛି। ଏବେ ଧୁଆ ହଉଛି ଦେଖନ୍ତୁ।
ୟା ବୟସ 15 କି 16 ବର୍ଷ ହେଇଥିବ, ଏତେ ମଦ ପିଇଲେ।
କଣ କହୁଛୁ?
ବଡ ମାନେ ପୁରା କଣ ନାହିଁ କଣ କରିବେ?
କଣ କହୁଛୁ? ଫାଷ୍ଟରୁ କହ, କଣ 15-16 ବର୍ଷ?
କଣଟା?
15-16 ବର୍ଷ ହେଇଛି ମଦ ପିଇଲେଣି, ବଡ ନା ଆଉ ତାଙ୍କ ଅବସ୍ଥା ଦିଅ ନା।
ତୁ ପିଉନୁ?
ହଁ।
ତୁ ପିଉନୁ?
ମୁଁ ନ ପିତା କଣ୍ଡା।
ତୁ ଶଳା ଗୁଣ୍ଡି ଖାଇ ଦଉଛୁ ବାରେ, ତୋ ଦାନ୍ତଟା କଳା ପଡିଗଲାଣି।
ଦେଖା।
ଇଏ ଗୁଣ୍ଡି ଖାଉଛୁ ହାତ ଦେଖ।
ଗୁଣ୍ଡି ଖାଇ ଖାଇ କାଳିଆ ପଡିଗଲାଣି।
ନା, ସେମିତି ତୁ ଗୁଣ୍ଡି, ଇଏ ଖଇନି।
ମୁଁ ତ ଗୁଣ୍ଡି ଖାଇନି, ବଢିଆ।
ହଁ, ଗୁଣ୍ଡି ଖାଇ ଇଏ ହେଇଗଲୁଣି ବା, କ୍ୟାନ୍ସର ହେଇଯିବ 2 ଦିନରେ, ରହିଯା।
ବଡ ଲୋକ ନା ଇଏ ପିଦ।
ବେଇ ବେଇ ଏ ପିଲା ସମସ୍ତେ ଜାଣିଲ ଗୋଟେ ଯିବା ଏଇ ଯୋଉ ଇଏ କରତେ, ମାଛ ଧରିବା ବେଲାରେ।
ପାଣି କମିଲା ନା? ଚାଲ ଚାଲ, ନଈ ଯିବା, ସେଇଠି ଗୋଟେ ବଢିଆ ଚାଲ ନଈ କୂଳ ଯିବା, ଏଠି ଗୋଟେ ବଢିଆ ବ୍ଲକ ହବ।
ଏ ଯିବ ନା? କଣ କହିଲୁ? କଣ ଯିବ ନା? ଚାଲ ଟିକେ ମାଛ ଧରିବା ଆଣିବା।
ଦେଖ, ମିଛ କଥା ମୁଁ କହୁନି।
କଣ ଗାଇଛି? What is mean of guys? What is the mean of guys? Guys means what? Guys means what? Guys means what?
ଏଇ ରେ ନାଗିଲେ ନାଗିଲେ ଇରିରା ଇରିରା ଡୁମ୍ ଡୁମ୍ ଟାଡାଂ।
ଆତା ବାଳ କେମିତି କହୁଛୁ ଗାଇଛି ଶଳା।
ଡୁମ୍ ଡୁମ୍ ଟାଡାଂ। ଯିବ ନା? ତା ବେଲା ଧରିକି ଯିବା, ମାଛ ଧରିବା।
କିଏ ମାଛ, ଚେଙ୍ଗା ନା ଗଡ଼ିଶା ନା କଣ?
ନୁତାକୁ ଧରିବା।
ବିଦା ମୁଣ୍ଡ ପାର ଜିତା ଠିକ। ଶୁଣୁ, ଗୋଟେ ବଢିଆ ମୁଁ
ପିଲାଙ୍କର ଗୋଟେ ଡିମେରିଟ ହଉଛି ଯୋଉଟା ତାଙ୍କ ରହ, ପାଟି କରନା ଏ ପିଲା, ପାଟି କରନା। ତ ଗାଇଜ, ପିଲାଙ୍କର ଗୋଟେ ଡିମେରିଟ ହଉଛି ସେମାନେ ଯୋଉଟା ମାନେ ତାଙ୍କୁ କହିବୁ ଆଉ ଟିକେ ଆଣିବ, ସେମାନେ କହିବେ ଆମ ଘରେ ନାହିଁ। ଯେମିତିକି ଇଏ ତାକୁ କହିଲେ ଅଲତା ଟିକେ ଆଣିବ, ଗୋଟେ ସ୍କ୍ରିପ୍ଟ ଲେଖିଛି ଜୀବନ, ଯୋଉଟା କି ସେ କମେଡି ଭଳିଆ।
ବାଳ ବ୍ଲଗଟା କରିଦଉଛି ତ ଡାଇରେକ୍ଟ କମେଣ୍ଟଟା ପୋଷ୍ଟ ହବ, ତୁ ବାଳ ବ୍ଲଗଟା।
କହିଦେ ନା, ମୁଁ କଣ କହୁଛି?
ତୁ ଏଟା ତ କହ, ଆମେ କଣ ତୁ କହ।
ସ୍କ୍ରିପ୍ଟ ଲେଖିଛି ସେଟା କରିବା ପାଇଁ ଅଲତା ଗୋଟେ ଦରକାର, ଅଲତା ଟିକେ ସେ ଯାଇ କହୁଛି ଆମ ଘରେ ନାହିଁ ବୋଲି।
ତୁରାଣୀ ମିଶିଲେ ହାଣ୍ଡିଆ ଯିଏ ମଦ ତ ହାଣ୍ଡିଆ ସାରିନୁ କି?
କ୍ୟାମେରାଟା ଦେଖା ଟିକେ।
ବ୍ରାଇଟନେସ୍ ପାଉନି ବେ।
ସାଙ୍ଗମାନେ ଏଠି ଦେଖିବେ ହେଲା ବ୍ଲଗ ନା ଯୋଉ କମେଡି ଭିଡିଓ। ତମେ କଣ ଶଳା ଏଠି କଣ ବ୍ଲଗ କରୁଛ?
ଶୁଣୁ।
ଆଉ ବ୍ଲଗ କରିନେ ସିନା ଲୋକମାନେ ଜାଣିପାରିବେ ଫାଷ୍ଟ କଣ ହଉଛି କଣ ନାହିଁ। ତୁ ଏମିତି କଲେ କଣ ହବ? ତ ଗାଇଜ, ଯିଏ ଆମର ଧରିକି ପଳେଇଲାଣି, ଇଏ କିନ୍ତୁ ଭଲ ପିଲାଟା, ଏକୁ ଯାହା କହିବ ସେ ନେଇ ଆସିବ।
ଇଏ
ଅଲତା ଆଣିଲୁ? ଅଲତା ଆଣିଲୁ?
ଆଣିବି, ଆଣିବି।
ହଉ ହଉ।
ସେ ବ୍ଲଡ ତଳକୁ ଦେ, ଆଉ ତଳକୁ, ଆଉ ତଳକୁ।
କଣ କହିଥିଲୁ?
ରହ।
ରହ, ବ୍ଲଗ ଯାଏ।
ଏ ପିଲା, ଏଇ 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 ପିଲା, ଏଇ ଏଇ ନାଗ ନା ପିଲା, ଯାହା କରୁଛ କର, ମାଡ଼ ନାଗ ନା। ଗାଇଜ, ପିଲା ଆମର ପୁରା ସ୍କ୍ରିପ୍ଟ ଉପରେ ଯାହା ସବୁ ଥିଲା, ସବୁ ଯୋଉ ସାମାନ ଦରକାର ସେଟା ସବୁ ଆଣି ସାରିଲେଣି। ପିଲା ଆମର ଆଣିକି ଆସୁଛନ୍ତି ହାଇଠି, ଯେମିତିକି ମଦ ଅଲତା ଭିତରେ। ବଢିଆ ହବ ତନେ। ଆଉ ଦେଖା ଟିକେ ମଦଟା ଟିକେ ଦେଖେଇଦେ, ଆଗେ ଟିକେ ଦେଖେଇଦେ ମଦଟା।
ହଁ, ତାର ବଢିଆ ଅଛି। ଆଜି ପୁରା ଜଳିବ, ପୁରା ସ୍କ୍ରିପ୍ଟ ଉପରେ ସ୍କ୍ରିପ୍ଟ, ପୁରା ଜୀବନ ସ୍କ୍ରିପ୍ଟ।
ନଈକୂଳ ପୁରା ମସ୍ତ ଭିଡ଼ ହବ।
ନା, ଏଇଠି ନଈକୂଳ ମୋବାଇଲଟା ଧରିକି ହେଇଯିବ। ହଁ, ଆମ ଜୀବନ ଯାହା କହିବ ସେୟା, ଯେହେତୁ ସେ ସ୍କ୍ରିପ୍ଟ ଭାବିଛି।
ମେନ୍ ଲୋକଟା।
କଣ କହିଲୁ?
କହିଲା ମେନ୍ ଲୋକଟା।
ଆଉ ଗୋଟେ ଗାଞ୍ଜା ଫୁକ୍ ବନ୍ଦ କର ଭିଡିଓ।
ଭିଡିଓ ବନ୍ଦ ହବନି, ଯାହା ସବୁ ହବ ଏଇ ଭିଡିଓ ଦେଖାଯିବ।
ଆଉ ତାହେଲେ ଏତେ ବଡ ବ୍ଲଗଟା ଲାଭଟା କଣ?